ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ, ଏଥର ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆମେ ଗାଧେଇକିରି ପଲେଇ ଆସି ସାରିନୁ ନ। ଦେଖ, ବାଲ୍ଟିଟା ସେଟା ଥୁଆ ହେଇଛେ। ତ ଆମେ ଜଲ୍ଦି ଗାଧେଇକିରି ପଲେଇ ଆସିନୁ। ତ କାଲି ତ ଆମେ ଯାଇଥିନୁ ଜୋର ଆଡ଼େ, ତ ଆମେ ସୋନି ପେନ। ତ ମୁଇଁ ତ ସକାଲେ ମୋବାଇଲକେ ଚାର୍ଜ କନି, କାହିଁକି ଆମର ଗାଁର ଲାଇନ୍ ଏବେ କଟା ହେଇଛେ। ସନ୍ଧ୍ୟା 5 ବଜେ ଆସବା ବୋଲଛନ୍, 8 ବଜେ କାଟିଲା, ସନ୍ଧ୍ୟା 5କେ ଆଇବା। ତ ମୁଇଁ ସୋର୍ ନି କରିନ। ଆମେ ତ କାଲି ବେଲୁକେ ଯାଇଥିନୁ ଜୋର ଆଡ଼େ ବୁଲି, ତ ଆନାଉନ୍ସ କରିଥିଲେ ପରେ ନାଇଁ ଶୁନିନ। ତ ଦେଖ, କାଁ କର୍ମା, ମୋବାଇଲକେ ଚାର୍ଜ ନି କରିନ, କମ୍ ଚାର୍ଜ ଅଛେ, ମାନେ 76% ଅଛେ ନା।
ମସଲା କେନ୍ତା କର୍ମା?
ମସଲା କେନ୍ତା କର୍ମୁ ଆଜକେ ରାନ୍ଧବାର୍କେ ଯେ ମୁଡ୍ ଖରାପ ପୁରା। ବାଟି ତ ହୁଏନି, ମୋର୍ ହାତ ଜାଗାରେ ଟିକେ ଖଣିଆ ଏନ୍ତା ହେଇଯାଇଛେ ଟିକେ ପୁରା। ତ ଏବେକାର ମୁଇଁ ପିଠା ବନାବାର୍ ଲାଗି ଏବେକା ଉଇଲ୍ କାଟୁଛେ। ଆଉ ଲାଇନ୍ଟା ପଲେଇ ଯାଇଛେ, କାଁ କର୍ମା କହ। ଭାବିଥିନି ଯେ ଆଜକା ଦେଖମା, ନି ହେଲେ ଦୁକାନୁ ଯାଇକରି ଅଦା ଲେସୁନ୍ ପେଷ୍ଟ ଆନି ପକାମା ରେ ଭାବିଥିନି। ମୋବାଇଲଟା ଚାର୍ଜ କରିନି ନ, ଦେଖ, ବେକାର ବେକାର। ନହେଲେ ମୁଇଁ 4 ବଜେ ଉଠିକି ଦୁଆର ଦୁରି ଅଜେଇକରି ଫେର୍ ଆନି ଶୋଇ ଦେଇଥିଲି। ଆରାମସେ ଚାର୍ଜ ବସେଇଥିଲେ ଇହାଦେ ପୁରା 100 ହେଇଯାଇଥିଲା, ଲେକିନ୍ 76%। ଆଡ଼ଜଷ୍ଟ କର୍ମା ଏକା, ଲାଇନ୍ ତ 5 ବଜେ ଆସ୍ବା। ତ ମୁଇଁ ଏବେକା କାଟି ଦଉଛେ ଏଟା ଉଇଲ୍ ଉଲା। ତ ଆଜି ବନାମା ଛତୁଆ ଗୁଣ୍ଡର ପିଠା ବନାମା, ସେଟା ଉଇଲ୍ କାଟି ଦଉଛେ। ତ ଚାଲ ପିଠା ପୁଠି ବନାମା, ବ୍ରେକଫାଷ୍ଟ କରିଦେମା, ତାପରେ ଆଗକେ ବ୍ଲଗ୍ରେ କାଣା କାଣା ହେବା ଆପଣ। ତ ଫ୍ରେଣ୍ଡ, ଲାଇଟ୍ ନି ନ, କାଣା କର୍ମା, ସେଥିର ଲାଗି ଏଖା ଲାଇଟ୍ ମାନେ ଏଇଥିରେ କାମ ଆଡ଼ଜଷ୍ଟ କରିବାକୁ ପଡ଼ବା। ତ ଆମେ ଖୁରି। ଦେଖ ତ, ମୁଇଁ ଉଇଲ୍ ଆଉ ମିର୍ଚା କାଟି ସାରିଲି, ଏବେ ଦେଇଦେବା ଏଥିରେ। ତ ଫ୍ରେଣ୍ଡ, ଏବେକା ମୁଇଁ ଦେଖ ସବୁ ଦେଇଦୁଆ ସାରିନିନ। ତ ଛତୁଆ ଗୁଣ୍ଡ ତ ମିଠାଟା ଯେ ମୁଇଁ ପଚରାନି ନୁନ୍ ଦେମି ବୋଲିକରି। ତ ଏବେକା ମୁଇଁ ମିର୍ଚା ଖୁଟୁଛେ ଏଇଟା। ଆଉ ଚାଲ ଟିକେ ସଲଖେ ସୁଖାଇ ଦେମା ଜଲ୍ଦି, ହାତଟା ମତେ ଓଦା ହେଲେ ଭଲ୍ ଲାଗେନି। ତ ଏବେକା ଦେଖ, ଏଇଟା ହଉଛେ ଛତୁଆ ଗୁଣ୍ଡ। ତ ଏବେକା ଏଇଟାକେ ପିଠା ବନାମା, ଯେନ୍ଟାକି ସକାଲେ ବ୍ରେକଫାଷ୍ଟ କର୍ମା, ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତ ମୋର୍ ଦିଦି ପିଙ୍କ କଟାର ଲକ୍ ଦେଇ ଦେଇଥିଲା, କିଛି ଚାଣ୍ଟି ଚୁଟାନି ପଶେନି ବୋଲିକରି। ତ ଏବେକା ମୁଇଁ ଦେଇ ସାରିନି ଦେଖ। ତ ବନାବାର ଅଛି ମତେ 3-4 ଜଣଙ୍କ ଲାଗି ବନାବାର ଅଛି। ତ ଗୁଟେ ଗୁଟେ ଆଉ ଫାଲେ ଫାଲେ ହେଲେ ବି ହେଇଯିବା ସଫିସିଏଣ୍ଟ। ତ ଏବେକା ଦେଖ, ମୁଇଁ ସାନୁଛେ। ତ ତାହାକେ ଟିକେ ଜଷ୍ଟ ପାନିଆ ଟାଇପ୍ର କର୍ମା, ବେଶୀ ଗାଢ଼ା ମାନେ ବେଶୀ ଏନ୍ତା ମୋଟା ନାଇଁ କି ବେଶୀ ପତଲା ବି ନାଇଁ, ତାର୍ ମାନେ କି ହିସାବରେ ମାନେ ତାର୍ ସାଇଜ୍ରେ କର୍ମା। ତ ମୁଇଁ କରି ସାରିନି, ଏବେକା ତାୱା ବସେଇ ସାରିନି, ଆଉ ଟିକେ ତେଲ୍ ଦେଇକରି ମୁଇଁ ଏବେକା ତାହାକେ ଗୁଟା ଏନ୍ତା ବାନ୍ଧିକରି ଦେଇଦେନି। ଆଉ ଏବେକା ପାଏନ୍ ଟିକେ ଟିକେ ଦେଇ ଦେଇକରି, ପାଏନ୍ ଟିକେ ଟିକେ ଛି ଛି କରି ତାହାକେ ମୁଇଁ ଉଷାର କରିକିନା ତାୱାରେ ଦେଇଦେମି ବଢ଼ିଆ ସେ। ତ ଦେଖ, ମୁଇଁ ହେନ୍ତା କରିଦଉଛେ। ଆଉ ପାନିଆ କରିଥିଲେ କାଣା କି ଡୁଆରେ ପୁରା ଦେବାରେ ପଡ଼ତା। ତ ଏଇଟା ବି ପୁରା ବେଶୀ ପାନିଆ ନି କରିଥିଲି, ଶୁଖା ଶୁଖା ବେଶୀ ଥିଲା। ତ ସେଥିର ଲାଗି ମୁଇଁ ପାଏନ୍ ହାତ ହେଇ ହେଇ କରି ତାହାକେ ଉସରେଇ ଦଉଛେ, ମାନେ ଟିକେ ଉଷାର କରିଦଉଛେ, ଟିକେ ପେସରେଇ ଦଉଛେ ତାହାକେ। ଆଉ ପ୍ଲେଟ୍ ଢାପୁଥିନି, ପ୍ଲେଟ୍ ପୁରା ତାର ସାଇଜ୍କେ ସାଇଜ୍ ହେଇଗଲା, ସେଥିର ଲାଗି ମୁଇଁ ଅଲଗା ଥାଲିଟେ ଏବେକା ଦେଇଦେମି। ତ ଫ୍ରେଣ୍ଡ ଦେଖ, ପିଠା ହେଇଗଲା, ଚଟନି ହେଇଗଲା, ମାନେ ଟମାଟରକେ ପୁଡ଼େଇଥିନି ମୁଇଁ ଚଟକିଛେ। ତ ଏବେ ଖାଇବା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଟା ଟିକେ ମିଠାଟା ନା, ଆଉ ଟିକେ ନୁନ୍ ଦେଇ ଦେଇଥିଲି, ମିଠା ମିଠା ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ତାର ସାଙ୍ଗେ ମୁଇଁ କରିଥିଲି ଚଟନି। ତ ଲାଇନ୍ ନି ଥାଇ, ସେଥିର ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ ନି କନ, ନହେଲେ ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ୍ ହେଇଥିତା। ସେଟା ମୁଇଁ ଜଷ୍ଟ ପୁଡ଼େଇ ଦେନି ତାହାକେ, ମୁଇଁ ଗ୍ୟାସ୍ରେ ଏକା ପୁଡ଼େଇ ଦେନି। ଆଉ ତାହାକେ ନା ପୁଡ଼ି ସାରିଲା ପରେ ତାର ଯେନ୍ କଲା ଏନ୍ତା ଛାଲକିଟା ରହିଯାଇଥିଲା, ସେଟା ଏକା ଥିଲା, ଆଉ ମୁଇଁ ଚଟକି ଦେନି ପୁରା। ଆଉ ଏବେକା ଖାଉଛେଁ। ତ ବହୁତ ଟେଷ୍ଟ ଲାଗୁଥିଲା, ଆପଣମାନେ ଥରେ ଟ୍ରାଏ କରିବେ। ତାରପରେ ମୁଇଁ କମଲା ଠିକ୍ ଆନିଥିନି ଖାଇବାର୍କେ ଦେଖ, ଆଉ ତାପରେ ହେତକର ଗୁଟେ କାମ ସୋର୍ ହେଇଗଲା। ଫ୍ରେଣ୍ଡ ଦେଖ, ପୁରା ଟାଇମ୍ 6 ହେଇଗଲାନ। ତ ସକାଲୁ 8 ବଜେରୁ ଲାଇନ୍ଟା କଟା ହେଇଛେ, ଲେକିନ୍ ଏତେ ବେଲେ ତକ୍ ଲାଇନ୍ର ଦେଖା ନି ନ। ଦେଖ, 6 ବାଜି ଆସିଲାନ, ଆଉ ବହୁତ ଅନ୍ଧାର ହେଇଛେ ପୁରା, ସେଥିର୍ ଲାଗି ମୁଇଁ ରନ୍ଧା ବଢ଼ା ବି କରବାର୍ ନି। ଆଉ ଇଆଡ଼େ ମୋର୍ ଦିଦି ମୋବାଇଲ ଖେଲୁଛେ ଏଟା, ଆଉ ମୁଇଁ ଇନ ବସିଛେ, ତ ରନ୍ଧା ବଢ଼ା ବି କିଛି କରବାର୍ ନି। ଦେଖ, କେତେ ଅନ୍ଧାର ହେଇ ସାରିଲାନ। କେତେବେଲେ ଲାଇନ୍ ଆସବା କିଏ ଆନୁ, ଲାଇନ୍ ଆସିଲେ ତାପରେ ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ର କଥା। ତ ଏବେକା ଦେଖ, ମୋର୍ ଦିଦି ଇଟା ଲାଇନ୍ ପଲେଇ ଆସ୍ଲା ଜଲ୍ଦି, ମାନେ ଜଲ୍ଦି ବେଲେ କାଣା 5:30କେ ଆଏଲା, 5 ବଜେ କହିଥିଲା, ତ ଲାଇନ୍ 5:30କେ ନି ଆସି ଫେର୍ ପଲେଇଗଲା। ଦେଖ, ଏନ୍ତା ଏକା ହଉଛେ, ଆସୁଛେ ଯାଉଛେ ଫେର୍ କେ। ଦେଖ, ଏବେକା ଆସିଥିଲା, ଫେର୍ ପଲେଇଗଲା, ଦେଖ ଫେର୍ ଆସିଗଲା ଏଇଟା, ମାନେ ପୁରା ରିଟର୍ନ। ଦେଖ, ଫେର୍ ଲାଇନ୍ ପଲେଇ ଆସ୍ଲା। ଏନ୍ତା ଏକା ଆନା ଜାନା ହଉଛେ ନ ଲାଇନ୍ କାଁ ଯେ।
ଏବେ ମୁଇଁ ହେଣୁଆ ଧୁଇଦେମି, ରନ୍ଧାବଢ଼ା କର୍ମା, କାହିଁକି ବହୁତ ଲେଟ୍ ହେଇସାରିଲାନ। ଏତେବେଲେ ଆମର ରନ୍ଧାବଢ଼ା ସରିଯାଇଥିସି ନା, ଲେକିନ୍ ଲାଇଟ୍ ନି ଥି, ସେଥିଲାଗି ମୁଇଁ ରନ୍ଧାବଢ଼ା ନି କରିଥି। ତ ଚାଲ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା। ଷ୍ଟାର୍ଟ ତ ହେଇସାରିଲାନ, ରନ୍ଧାବଢ଼ା ସାରି ଦଉଁ, ତାପରେ ହେତକା ଟିଭି ଟୁଭା ଦେଖମା ଆର୍ ପଛେକା ଟିକେ ଖାଇବା। ଗୁଡ୍ ମର୍ଣ୍ଣିଂ ସବକେ। ତ ଆଜିକା ହଉଛି ଶୁକ୍ରବାର ଆଉ ବହୁତ ଜୋରେ ଭୋକ ଲାଗଲାନ। ମୋର୍ ବାପା ଯାଇଛନ୍ ପାଟନାଗଡ଼ ଆଜିକା। ତ ମୁଇଁ 2 ଦିନର ଭିଡ଼ିଓ ଅପଲୋଡ଼ କରି ମିକ୍ସିଂ କରିକିନା। ତ ମୋର୍ ବାପା ଯାଇଛନ୍ ପାଟନାଗଡ଼ ମୋର୍ ନାନା ଘରକେ, କାହିଁକି ମୋର୍ ନାନାର ପିଲାର ବିହା ଫିକ୍ସ ହେଲାନ। ତ ଯାଇଛନ୍ ପାଟନାଗଡ଼ରୁ କେନ୍ ଗାଁ ଯିବେ, ହରିଶଙ୍କର ଆଡ଼େ। ତ ବହୁତ ଜୋରେ ଭୋକ ଲାଗୁଛେ। ଟିକେ ଚା ରଖ ରଖ ଚାଟି। କାଣା ଟିକେ ଖାଇଲେ ହେତା। ମିକ୍ସଚର୍ ଟିକେ। ହେଁ। ତ ଫ୍ରେଣ୍ଡ, ମୁଇଁ 2 ଦିନର ଭିଡ଼ିଓ ଅପଲୋଡ଼ କରମି, କାହିଁକି ଭିଡ଼ିଓଟା ବନେଇ ଯାଇ ନି ପାରୁଥିଲି ଥଣ୍ଡା ଲାଗି, କାହିଁକି ମୋର୍ ମା ବି ନିନ, କେନ୍କେ ବାହାରି କରି ଭ୍ଲଗ୍ ବି ବନେଇ ନି ହଉଥି। ତ ଏଇଟା ମୋର୍ ମାମୁଁ ଘର ଆଡ଼େ ଆସିନି, ତାଙ୍କର ଘରେ କୁକୁରଟେ ପୋଷିଛନ୍। ତ ଦେଖ କେତେ କ୍ୟୁଟ୍ଟା ପୁରା। ତ ତାର ସାଙ୍ଗେ ଟିକେ ଏଇଟା ମସ୍ତି ଚାଲୁଥିଲା ମୁଇଁ ଆଉ ମୋର୍ ମାମୁଁ କରି। ତ ଦେଖ ସେ କେନ୍ତା କରୁଛେ ପୁରା, ମାନେ ସେ ଟୁପଲିରେ ଏକା ତାର ଘର ଅଛେ। ତ ସେ ସେଥିରେ ଶୁଇସି, ବାହାରି ଆସି ପଶି ଯାଏସି, ବାହାରି ଆସି ପଶି ଯାଏସି। ତ ଆମେ ତାକେ ବାହାର କରିଦେନୁ ଆର୍ ଭିତରେ କେନ୍ତା ଢୁକବା ବୋଲିକିନା ତାହାକେ ଟିକେ ଭିଡ଼ିଓ ବନେଇ ଦଉଥିଲି। ତ ସେ ନି ଯାଉथे, ମୁଇଁ ତାହାକେ ଜବରଦସ୍ତି ଭିତରକେ ଏବେକା ନା ଶୁଏଇଦେମି ଏବେକା। ଦେଖ ସେ ମାନେ ପହଞ୍ଚୁଛେ, ପହଞ୍ଚି ନି ପାରୁଥିଲେ, ତାର ହାଇଟ୍ ଟିକେ କମ୍ ଅଛେ ନା, ତ ତାର ସାଙ୍ଗେ ଟିକେ ମସ୍ତି କରୁଥିଲୁ। ତାରପରେ ମୁଇଁ ତାହାକେ ଭିତରେ ଭରିଦେନି। ଦେଖ ସେ କେନ୍ତା ହଉଛେ ବାହାରିବାର୍କେ, କେନ୍ତା ମସ୍ତି କଲେ ଭଲ୍ ଲାଗ୍ସି ତାର ସାଙ୍ଗେ ପୁରା। ଆଉ ଟିକେ ଛୋଟ ଅଛି ନା, ଫେର୍ ବି ପୁରା ଭୁକି ବଏସି ପୁରା। ତ ଚାଲ ଏବେକା ଯିମା ବଜାର ବୁଲି। ତ ଫ୍ରେଣ୍ଡ, ମୁଇଁ ଆସିଥିନି ବଜାର ଦେଖ। ତ ଏଇଟା ହଉଛି ଆମର ଗାଁ ଶୁକ୍ରବାର ବଜାର। ମୁଇଁ ଆସିଥିନି ମୋର୍ ମାଇସି ସାଙ୍ଗେ ବଜାର କରି, କାହିଁକି ମୋର୍ ବାପା ଯାଇଥିଲେ ପାଟନାଗଡ଼, ସେଥିର ଲାଗି ନା ମୋର୍ ଦାଦା ବିଜି ଥିଲା ଦୁକାନ ଆମର୍। ତ ମୁଇଁ ଆଉ ମୋର୍ ମାଇସି କରି ଏଇଟା ଆସିଥିନୁ ମାର୍କେଟ ଆଡ଼େ ବୁଲି, ମାନେ ସାମାନ ପତ୍ର ଘିନି ଆସିଥିନୁ। ତ ସବୁ ସାମାନ ଘିନି ସାରିଲା ପରେ ନା ମତେ ନେବାର ଥିଲା ଜିରା ମସଲା। ତ ଜିରା ମସଲା ଦୋକାନକେ ଆସିଥିନୁ, ବହୁତ ଭିଡ଼ ହେଇଥିଲା। ତ ମୁଇଁ କାଣା କାଣା ଘିନିଛେ ଦେଖେଇ ଦଉଛେ। ତ ଦେଖ ମୋର୍ ବେଗ୍ ପୁରା ଏତେ ହେଇଛେ, ସବୁ ଏଇଟା ଘିନି ସାରିଲିନ, ଖାଲି ଜିରା ମସଲା ଟିକେ ଘିନିଲେ ତାପରେ ଯିମୁ। ତ ବେଶୀ ଭିଡ଼ ଥିଲେ ନା, ସେଥିର ଲାଗି ମୁଇଁ ଆସ୍ନି ଆଉ ବସି ଦେଇଥିଲି। ଇନ ଗୋଟେ ବାଢ଼ାଟେ ଥିଲା, ତ ଦେଖେଇ ଦଉଛେ, ଦେଖ କେତେ ଭିଡ଼। ତ ମୁଇଁ ଇନ ବସି ଦେଇଥିଲି। ତ ଘିନି ଘିନା ସାରିଲା ପରେ ତାପରେ ଘରକେ ଯିମା। ପଲେଇ ଆସିନି ନ ବଜାରରୁ। ତ ଆମର ପଡ଼ା ଦାଦାଟେ ଯାଇଥିଲେ, ତ ତାହାକୁ ମୁଇଁ ସବୁ ସାମାନ ପତ୍ର ପଠେଇଦେନି। ତ ମୋର୍ ଦିଦି ସବୁ ରଖି ସାରିଲାନ ଦେଖ। ତ ଫ୍ରେଣ୍ଡ ଦେଖ, ଯେନ୍ତା ବଜାରରୁ ଆନି ସେନ୍ତା ରନ୍ଧା ଡ୍ୟୁଟି। ତ ମୋର୍ ଦିଦି ସିଆଡ଼େ ସାମାନ ପତ୍ର ରଖି ରୁଖା ଦଉଛେ। ତ ମତେ କହିଲା ଶାଗ ରାନ୍ଧି ଦେ ତୁଇ ବଏଲା। ତ ଏବେକା ମୁଇଁ ଶାଗ ରାନ୍ଧି ଦଉଛେ। ତ ମୁଇଁ ଆଣିଥିଲି ରେସ୍ଖଡ଼ା ଶାଗ ବଜାରରୁ, ଆଉ ମୂଲା ବି ଆଣିଥିଲି। ଲେକିନ୍ ମୂଲା ଶାଗ ନା ପୁରା ଡେଲି 2-3 ଦିନ ଲଗାତାର ହେଇଗଲା, ସେଥିର ଲାଗି ରେସ୍ଖଡ଼ା ଶାଗକେ ରାନ୍ଧୁ ବଇନି, ଆଉ ମୂଲା ଶାଗକେ ଆଉ ଅଲଗା ଦିନ ଖାଇମା ବଇନି। ତ ଏଇଟା ମୁଇଁ ରେସ୍ଖଡ଼ା ଶାଗ ରାନ୍ଧି ଦଉଛେ। ଆଉ ଦେଖ, ଏଇଟା ତରକାରୀ କରବାର୍ ଲାଗି ମୋର୍ ଦିଦି ସବୁ ତୁନ୍ ଶାଗ କାଟିଦେଲାନ। ଆଉ ଦେଖ, ଇଆଡ଼େ ମୁଇଁ ବସେଇଛେ, ଉଇଲ୍କେ ଟିକେ ଭାଜୁଛେ। ଆଉ ଇଆଡ଼କେ ହେଇଗଲାନ ଦେଖ, ମୋର୍ ଶାଗ ରେଡ଼ି ହେଇସାରିଲାନ। ତ ମତେ ଲାଗୁଥିଲା ଜୋରରେ ଭୋକ୍। ତ ରାତିର ଭାତ ଥିଲା, ତ ଦେଖ ଭାତଟା ମୁଇଁ କାଢ଼ି ଆନିନ, ଆଉ ଶାଗ ହେଇଥିଲା। ଆଉ ମୁଇଁ ଆନମି ଯୁଡ଼େ, ଏବେକା କାଢ଼ୁଛେ ମିକ୍ସଚର୍। ତ ଏବେକା ଭାତ ଯୁଡ଼େ ଖେଇଦେବା ମିକ୍ସଚର୍ ସାଙ୍ଗେ। ତ ଫ୍ରେଣ୍ଡ, ଆଜି ମୋର୍ ଭ୍ଲଗ୍ଟା ଏଇଟା ଥିଲା। ତ ଆପଣମାନକେ କେନ୍ତା ଲାଗଲା ମତେ କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରକେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଏବେକା ମୁଇଁ ଏଟା ଆନନି ଆଉ ଏବେକା ଖାଉଛେଁ। ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ତ ପ୍ଲିଜ୍ ମତେ କମେଣ୍ଟ କରବେ ଆର୍ ମୋର୍ ଭିଡ଼ିଓକେ ନିହାତି ସେୟାର କରୁନ୍ ଆଉ ଦେଖୁନ୍, ଫୁଲ୍ ୱାଚ୍ରେ ଦେଖୁନ୍। ତ friend, take care, bye bye. ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ତ ଆପଣମାନେ ସବେ ବହୁତ ଭଲରେ ଥାଉନ୍, ମୁଇଁ ବି ବହୁତ ଭଲରେ ରହେମି।